ଗମ୍ଭୀରାବର୍ତ୍ତନାଭି ସ୍ଥାନେ ଭର ନମିତା ଶୁଭ୍ର ବସ୍ତ୍ରା ଉତରୀ ଯା ଲକ୍ଷ୍ମୀ ଦିବ୍ୟ ରୂପେଇ ମଣିଗଣ ଖଚତେ।
ସାର୍, ପରିଚୟ?
ମୋ ନାଁ ଶ୍ରୀ ଅଙ୍କିତ କୁମାର ବେହେରା, ସହକାରୀ କୃଷି ଅଧିକାରୀ, କାକଟପୁର।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ, କ'ଣ?
ଆଜି ଆମର ବ୍ଲକ ଲେବୁଲ କୃଷକ ଦିବସ ପାଳନ ହେଉଥିଲା କାକଟପୁର ବ୍ଲକ ପାଇଁ। ଅକ୍ଷିମୁଠି ଅନୁକୂଳ ଆମର ଚେୟାରମ୍ୟାନ୍ ମହୋଦୟ କାକଟପୁର ବ୍ଲକର ଏବଂ ଆମର ଏଫ୍ଆଇସିର ଯେ ଚେୟାରମ୍ୟାନ୍ ଅଛନ୍ତି ଅଭୟ ବାବୁ, ସେମାନେ ଉପସ୍ଥିତ ଥିଲେ। ଆମ ମଣ୍ଡଳ ଉନ୍ନୟନ ଅଧିକାରୀ କାକଟପୁର ବ୍ଲକ ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀ ଭାଇମାନେ ଆମର ଉପସ୍ଥିତ ଥିଲେ। ଆମର ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ ଅକ୍ଷୟ ତୃତୀୟା ସମ୍ବନ୍ଧୀୟ ସାଧାରଣ ସଭା ସମାପ୍ତ ହୋଇଛି।
ଚାଷୀମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି? ସବସିଡ଼ି ଯୋଜନା ଯେମିତି ମେସିନ୍ ସବୁ ଦିଆଗଲା, ଆଜି ପ୍ରଦାନ କରାଗଲା।
ହଁ, ଆଜିର କାର୍ଯ୍ୟକ୍ରମରେ ଆମର 2 ଜଣ ଏସ୍ଏଚ୍ଜି ମାଆମାନଙ୍କୁ ଦୁଇଟି ଧାନ ବାଡ଼ିଆ ମେସିନ୍ ସବସିଡ଼ିରେ ଦିଆଯାଇଛି। ଆମର ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାର ରାଜ୍ୟନୀତି ଅନ୍ତର୍ଗତ 40% ଏବଂ 50% ରିହାତିର ବ୍ୟବସ୍ଥା କରିଛନ୍ତି ଏବଂ କେବଳ ଆମର ଏସ୍ଏଚ୍ଜିର ମାଆମାନଙ୍କ ପାଇଁ 75 ଭାଗ ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ତେଣୁ ଏ ସମ୍ବନ୍ଧୀୟ ଆମେ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରିଛୁ। ଆମର ଯେଉଁମାନେ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ସେମାନେ ବି ବିଭିନ୍ନ ଜାଗାରେ ଚାଷୀମାନଙ୍କୁ ଜଣାଉଛନ୍ତି। ଆଉ ଚାଷୀମାନେ ବି ଆମେ ଧୀରେ ଧୀରେ ସଚେତନ ହେଲେଣି ଏବଂ ଗୋ ସୁଗମ ପୋର୍ଟାଲକୁ ଯାଇକି ସେମାନେ ନିଜେ ନିଜେ ସ୍ୱୟଂ ନିଜେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ନିଜେ ବୁକ୍ କରିପାରୁଛନ୍ତି ଅନଲାଇନ୍। ଆଉ ବିଭିନ୍ନ ଜାଗାରେ ଆମର ଯେଉଁ କୃଷି ଯନ୍ତ୍ରପାତିର ଡିଲରମାନେ ଅଛନ୍ତି ଆମ ବ୍ଲକରେ କି ଅନ୍ୟ ବ୍ଲକରେ, ସେମାନେ ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି ତାଙ୍କର ମେସିନ୍ ସବସିଡ଼ି ପାଇବା ପାଇଁ। ଆଉ ଯେଉଁ ଚାଷୀମାନେ ଆମ ବ୍ଲକକୁ ବି ଆସୁଛନ୍ତି, ଆମେ ତାଙ୍କୁ ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ଏବଂ ଯେଉଁ କାର୍ଯ୍ୟକ୍ରମରେ ରିହାତି ଅଛି ସେ ବିଷୟରେ ମଧ୍ୟ ଆମେ ତାଙ୍କୁ ଜଣାଉଛୁ।
ମାନେ ଏମିତି ଧର ଅଣି ଅଣି।